Hello friends, welcome to Selective Study with GBS. Odisha Subordinate Staff Selection Commission ତରଫରୁ କରାଯାଇଥିବା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଆର୍ଆଇର, ICDS ଆଉ ARI, ଅମିନ୍, ଏସ୍ଏଫ୍ଏସ୍ର ଫାଇନାଲି ରେଜଲ୍ଟ ପବ୍ଲିଶ ହେଇଯାଇଛି। ତ ତୁମେମାନେ ଏଠି ଦେଖିପାରିବ, ଏହି ପିଡିଏଫ୍ଟି ତୁମକୁ OSSSC ସାଇଟ୍ରେ ଆଭେଲେବୁଲ୍ କରିଦିଆଯାଇଛି। ତୁମେମାନେ ସେଠୁ ଡାଉନଲୋଡ଼୍ କରିକି ଚେକ୍ ବି କରିପାରିବ। ଏଠି ମେନସନ୍ ଅଛି କ'ଣ ନା, the verification of original document and validation of biodata of the provisionally screened candidates will be conducted from 21 July. ତ 21 ଜୁଲାଇରେ ହିଁ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ in the office of the collector of each district except Puri district as per schedule. ତୁମର schedule in view of the ensuing Rath Yatra. ତ ଯେହେତୁ ରଥଯାତ୍ରା ଅଛି, ତ ପୁରୀ ଡିଷ୍ଟ୍ରିକ୍ଟକୁ ଛାଡ଼ିକି ବାକି ସବୁ ଡିଷ୍ଟ୍ରିକ୍ଟର ଅଫିସ୍, କଲେକ୍ଟର ଅଫିସରେ ହିଁ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। And in the view of ensuing Rath Yatra, the verification of original documents and validation of biodata of the provisionally screened candidates for Puri district will be held at Odisha Subordinate Staff Selection Commission, Bhubaneswar. ତ ପୁରୀ ଡିଷ୍ଟ୍ରିକ୍ଟ ପିଲାଙ୍କର ଭୁବନେଶ୍ୱର OSSSC ଅଫିସରେ ହିଁ କଣ୍ଡକ୍ଟ କରାଯିବ। ନେକ୍ସଟ ହେଉଛି, for document verification, the candidate have been provisionally screened as per their merit, eligibility and availability of post in each category or special category. Date, venue and time of the document verification will be available in the intimation letter. The provisionally screened candidates for document verification. ସେମାନେ କେବେ ଡାଉନଲୋଡ଼୍ କରିପାରିବେ? 14 ଜୁଲାଇରୁ ତୁମକୁ ତୁମର ଇଣ୍ଟିମେସନ୍ ଲେଟର୍ ଯେଉଁ ସେଇଟା ପ୍ରୋଭାଇଡ଼ କରିଦିଆଯିବ। ତୁମେମାନେ ୱେବସାଇଟ୍ରୁ ଯାଇକି ନିଜ ନିଜର ଇଣ୍ଟିମେସନ୍ ଲେଟର୍କୁ ସେଠୁ ଡାଉନଲୋଡ଼୍ କରିପାରିବ। If any candidate fails to attend document verification process, his or her candidature shall be rejected and he she shall not be allowed to participate in the recruitment process any further. ତ ଯଦି ତୁମେମାନେ ତୁମର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ନ ଯାଇପାରିଲ, ତାହେଲେ ପରେ ତୁମେ ତାକୁ ନେଇକି ଡିମାଣ୍ଡ କରିପାରିବନି ତୁମର କୌଣସି ପୋଷ୍ଟ, ତୁମକୁ ସେଥିରୁ ରିଜେକ୍ଟ କରିଦିଆଯିବ। ମିୟର ପାର୍ଟିସିପେସନ୍, ଏଠି ତୁମକୁ କ'ଣ କୁହାଯାଇଛି? ତୁମେ ଡକୁମେଣ୍ଟ ଭେରିଫିକେସନ୍କୁ ଗଲ ମାନେ ତୁମର ଜବ୍ କନଫର୍ମ, ସିଟ୍ କନଫର୍ମ, ସେଇଟା ଗ୍ୟାରେଣ୍ଟି ନୁହଁ। ସେଇଟାରୁ କିଛି ପିଲା ବି ଆଉଟ୍ ହେଇଯିବେ। ତ ସେଥିପାଇଁକି ଏଇଟା ଲେଖା ହେଇଛି। ସେଇଟା କୌଣସି ପ୍ରକାରର ଗ୍ୟାରେଣ୍ଟି ତୁମକୁ ଦେଉନି କି ତୁମେ ସିଲେକ୍ଟ ହେଲ ବୋଲି। Candidates may view the details of their result by logging. ତୁମେମାନେ ଲଗ୍ଇନ୍ କରିକି, କେମିତି ଲଗ୍ଇନ୍ କରି, ତୁମର ୟୁଜର୍ ID, password ଦେଇକି ଲଗ୍ଇନ୍ କଲ, ସେଠି ଯେଉଁ ମେନୁରେ ଅଛି result marks of main examination under CRE 2023, ସେଠି ଯାଇକି main examination or practical skill test ଯେଉଁ ଅଛି, ସେଇଟାକୁ ସିଲେକ୍ଟ ଏକ୍ଜାମ୍ ଟାଇପ୍ ଅପସନ୍ରେ ମାରିକି ନିଜ ନିଜର ରେଜଲ୍ଟ ଚେକ୍ କରିପାରିବ। ତ ଏଇଟା ରହିଛି। ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତ ସେମାନଙ୍କର ଏଠି ରୋଲ୍ ନମ୍ବର ମେନସନ୍ କରାଯାଇଛି। ଯେମିତି ପୂର୍ବ ଥରକ ଆସିଥିଲା, ସେମିତି ହିଁ ଲିଷ୍ଟ ରହିଛି। ଡିଷ୍ଟ୍ରିକ୍ଟ ମେନସନ୍, ତା ମଧ୍ୟରେ ହିଁ ତୁମର ସବୁ ରୋଲ୍ ନମ୍ବର ଗୁଡ଼ିକ ମେନସନ୍ ଅଛି। ତାମାନେ ଯେଉଁମାନେ ସେଇ ସେଣ୍ଟର, ଯାହାର ଯେଉଁ ଡିଷ୍ଟ୍ରିକ୍ଟରେ ସେଣ୍ଟର ଗୁଡ଼ାକ ଇଏ ହେଉଥିଲା, ତ ସେଇ ଅନୁସାରେ ହିଁ ଏଇଟା ସର୍ଟ ଲିଷ୍ଟେଡ଼ ହେଇଯାଇଛି। ତ ତୁମେମାନେ ଚେକ୍ କରିଦେଇପାରିବ। ଟୋଟାଲ୍ 38 ପେଜ୍ର ଏ ପିଡିଏଫ୍ଟି ରହିଛି। ତ ଯେଉଁମାନେ ଏଇ ଲିଷ୍ଟରେ ଯାହାର ନାଁ ରହିଲା, ତ ସେମାନେ ହିଁ ସିଲେକ୍ଟ ହେଇଛନ୍ତି। ତ ଆଗକୁ ଜଣାପଡ଼ିବ, ସମସ୍ତେ ଧୀରେ ଧୀରେ ଚେକ୍ କରିସାରିଲା ପରେ ଜଣାପଡ଼ିବ କେତେ କ'ଣ କଟ୍ ଅଫ୍ ରହିଛି। ତ ସେତେବେଳେ ମୁଁ ଏହାର କଟ୍ ଅଫ୍ ପକାଇଦେବି ଯେ କେତେ କ'ଣ କଟ୍ ଅଫ୍ରେ ଅଲରେଡ଼ି ସିଲେକ୍ସନ୍ ହେଇଛି। ତ ଯେଉଁମାନେ ସିଲେକ୍ଟ ହେଇଛ, ତୁମମାନଙ୍କୁ କଂଗ୍ରାଚୁଲେସନ୍, କାରଣ ଆଉ ବାକି କେବଳ ଡିଭିର ହିଁ ରହିଲା। ସେଇ ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମର ସିଟ୍ କନଫର୍ମ ହେଇଯିବ। ତ ଏହା ରହିଛି OSSSCର ଯେଉଁ 2023ର ଏକ୍ଜାମ୍ ଥିଲା, ତାର ରିଗାର୍ଡ଼ିଂ ଅପଡ଼େଟ୍। ତାମାନେ ଏଇଟା ଯଦି ସରିଗଲା, ତାପରେ ନେକ୍ସଟ ପ୍ରୋସେସ୍ ଚାଲିବ। ହେଇପାରେ ଏଇ ମାସ ଏଣ୍ଡ ସୁଦ୍ଧା ତୁମର ଯେଉଁ RI ଦେଇଛ ଏଥରକ, ତାର ରେଜଲ୍ଟ ବି ଏକ୍ସପେକ୍ଟ କରାଯାଏ। ଆକୁରେଟ୍ କହୁନି ସେଇ ମାସ ଶେଷରେ ହିଁ ମିଳିବ ବୋଲି, କିନ୍ତୁ ଏକ୍ସପେକ୍ଟ କରାଯାଉଛି ଯଦି ଏଇଟା ଏଣ୍ଡ ହେଇଯାଏ, ତାହେଲେ ତୁମର ସେଇଟା ଆସିପାରେ ତାର ଆନ୍ସର୍ କି। ତ ଏହା ରହିଛି ଅପଡ଼େଟ୍ RI regarding. ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। Thank you, thank you so much.